ମହାଶିବରାତ୍ରିରେ ସରୁଛି ମହାକୁମ୍ଭ। ଏହି ଅବସରରେ ତ୍ରିବେଣୀ ସଙ୍ଗମରେ ସ୍ନାନ ଅତ୍ୟନ୍ତ ଶୁଭଙ୍କର। ବିଶ୍ୱାସ ରହିଛି, ଏହି ସ୍ନାନରେ ମୋକ୍ଷପ୍ରାପ୍ତି ହୋଇଥାଏ, ପାପକ୍ଷୟ ହୋଇଥାଏ। ମହାଶିବରାତ୍ରିରେ ସରୁଥିବା ମହାକୁମ୍ଭରେ ଅନ୍ତିମ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମଙ୍ଗଳବାର ତ୍ରିବେଣୀ ସଙ୍ଗମରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସ୍ନାନ କରୁଥିବା ଦେଖିବାକୁ ମିଳିଥିଲା, ଯେମିତିକି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର ବୋର୍ଡ ସଦସ୍ୟ ଇଶା ଅମ୍ବାନୀ। ତ୍ରିବେଣୀ ସଙ୍ଗମରେ ଇଶା ଅମ୍ବାନୀ ନିଜ ପରିବାର ସହ ସ୍ନାନ ପାଇଁ ଆସିଥିବା ବେଳେ ସାଙ୍ଗରେ ଥିଲେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ। ବଲିଉଡ୍ ଅଭିନେତ୍ରୀ ରବୀନା ଟଣ୍ଡନଙ୍କୁ ମଧ୍ୟ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଥିବା ଦେଖିବାକୁ ମିଳିଥିଲା। ସଙ୍ଗମରେ ସ୍ନାନ ପରେ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ଭାରତର ସଂସ୍କୃତି ଏବଂ ହିନ୍ଦୁତ୍ୱ ସବୁବେଳେ ବିଶ୍ୱ ପ୍ରସିଦ୍ଧ ରହିଆସିଛି।
बहुत अच्छा भाव है, आस्था और विश्वास का संगम है, हमारी संस्कृति का परिचायक है। सभी धर्मों का सम्मान और अपनी संस्कृति का ये परिचायक ये महाकुंभ है।
ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ପାଖାପାଖି 98 ଲକ୍ଷ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି। ଏହାକୁ ମିଶାଇ ମହାକୁମ୍ଭରେ ମୋଟ 63 କୋଟିରୁ ଅଧିକ ଲୋକ ସ୍ନାନ କରିସାରିଛନ୍ତି। ମହାଶିବରାତ୍ରି ପାଇଁ ମହାକୁମ୍ଭରେ ବିଶେଷ ପ୍ରସ୍ତୁତି ହୋଇଛି। 26 ଫେବୃଆରୀ ଦିନ ସନ୍ଧ୍ୟା 6ଟାରୁ ପ୍ରୟାଗରାଜକୁ କୌଣସି ଯାନବାହନ ଚଳାଚଳ ନିଷିଦ୍ଧ କରାଯାଇଛି। ଭିଡ଼କୁ ଦେଖି ରେଳ ଷ୍ଟେସନରେ ହୋଲ୍ଡିଂ ଏରିଆ କରାଯାଇଛି। କେବଳ ଅତ୍ୟାବଶ୍ୟକ ଯାନଗୁଡ଼ିକୁ ହିଁ ପ୍ରୟାଗରାଜରେ ପ୍ରବେଶ ପାଇଁ ଅନୁମତି ମିଳିଛି।
हमारी तरफ से तैयारियां पूरी हैं और पहले से भी जितने हमारे बड़े स्नान दिवस होते हैं तो एक्स्ट्रा हम लोग अपनी फोर्सेस का डिप्लॉयमेंट करते हैं और रेलवेज़ के साथ में, यहाँ पे एयरपोर्ट के साथ में और सभी जगह से बेहतर समन्वय रहता है। और जितने हमारी पार्किंग्स हैं सभी को एक्टिवेट कर दिया गया है, सभी जगह फोर्सेस का डिप्लॉयमेंट है और हमारे ऑफिसर्स को हमने डायरेक्शन दिया है कि एक तो पार्किंग प्रबंधन बेहतर है, ट्रैफिक को लेकर कहीं पे जाम की स्थिति ना बने, तो जितने जंक्शंस हैं और इम्पोर्टेंट हमारे पार्किंग्स हैं वहाँ पे भी सीनियर ऑफिसर्स को डिप्यूट किया गया है, मजिस्ट्रेट्स के साथ में पुलिस के सीओ लेवल के ऑफिसर्स को डिप्यूट किया गया है।
ମହାଶିବରାତ୍ରିରେ ଗଙ୍ଗା ସ୍ନାନ, ଜଳାଭିଷେକ ଏବଂ ପୂଜା ପାଇଁ ପ୍ରମୁଖ ମନ୍ଦିରଗୁଡ଼ିକରେ ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶାସନ ସତର୍କ ରହିଛି। Bureau report, Argus news.